ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଓଡ଼ିଶାରେ ଅଛି, ଶାଶୁଘରେ ଅଛି। ସୋର ବାଗୁଡ଼ି ମୋ ଶାଶୁଘର। ଆସିବା ପ୍ରାୟ ଗୋଟେ ମାସ ପାଖାପାଖି ହେଇଗଲାଣି ଆଉ ମୁଁ ଅଛି ଶାଶୁଘରେ। 21-22 ଦିନ ରହିକି ହଜବେଣ୍ଡ, ଦେଇ, ଭାଇ ସମସ୍ତେ ସାଙ୍ଗରେ ତ ଆସିଥିଲୁ। ସେମାନେ 21-22 ଦିନ ରହିକି ବାଙ୍ଗାଲୋର ପଳେଇଲେଣି। ମୁଁ କିନ୍ତୁ ଅଛି, କାହିଁକିନା ମୋର ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଲା ପରେ ମୁଁ ଯାଇକି ବାଙ୍ଗାଲୋର ଯିବି। ତ ବହୁତ ଜଣ କମେଣ୍ଟ କରିଥିଲେ ଘର ଭିଡ଼ିଓ ଆଣ। ଆଉ ଜଣେ ସାଙ୍ଗ ମୋତେ କମେଣ୍ଟ କରିଥିଲେ ଠାକୁର ପୂଜା କେମିତି କ'ଣ କରୁଛ ସବୁ ଭିଡ଼ିଓ ଆଣ। ଘର ଭିଡ଼ିଓ ଗୋଟେ ନିଶ୍ଚୟ ଆଣିବି, ଆଉ ଠାକୁର ପୂଜା ଭିଡ଼ିଓ ଆଣିପାରିବିନି, କାହିଁକିନା ବାପା ସବୁବେଳେ ଠାକୁର ପୂଜା କରନ୍ତି। ତ ତା ଭିତରେ ପଶିକି ଭିଡ଼ିଓ କରିବାଟା ମାନେ ମୋ ପାଇଁ ଠିକ୍ ହେବନି, ମୁଁ କରିପାରିବିନି। ସେଥିପାଇଁ ଘର ଭିଡ଼ିଓ ନିଶ୍ଚୟ ଆଣିବି। ଆଜି ମୋ ଶାଶୁଘରେ ଦିନସାରା କ'ଣ କରୁଛି ତା'ର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭିଡ଼ିଓ ବି ଠିକ୍ସେ ବନେଇ ହେଉନି, ଫିର୍ ବି ଟ୍ରାଏ କରୁଛି ଭିଡ଼ିଓ କରିବାକୁ। ଦିନସାରା ଯାହା ଯାହା କରୁଛି ତା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଘରେ ଯେହେତୁ ଏତେ ଶୀତ ପଡ଼ିଛି, ବାପରେ, ଗାଁରେ ବହୁତ ଶୀତ ପଡ଼ିଛି, ତ ସେଥିପାଇଁ ଗାଧେଇକି ବଡି ଲୋସନ୍ ବିନା ତ କୁଆଡ଼େ ଯାଇ ହେବନି। ତ ସେଥିପାଇଁ ଗାଧେଇକି ମୁଁ ଆଜି ହେଉଛି ମଙ୍ଗଳବାର, ତ ପ୍ରତ୍ୟେକ ଦିନ ଠାରୁ ଆଜି ମଙ୍ଗଳବାର ମୋର ଟିକେ ରୁଟିନ୍ ଅଲଗା ଥାଏ। ସକାଳୁ ଉଠିକି ମୁଁ ମୁଣ୍ଡ ଧୋଇ ଦେଇଥାଏ, କାହିଁକିନା ମୁଁ ମଙ୍ଗଳବାର ପାଳେ, ବିନା ପିଆଜ ରସୁଣ ତରକାରୀ ଖାଏ ଆଉ ଅରୁଆ ଅନ୍ନ ଖାଏ। ତ ଏବେ ମୁଁ ସଜବାଜ ହେଇସାରିଛି, ତ ଚାଲନ୍ତୁ ଯିବା ବାହାରକୁ, ଘରେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆଉ ମୁଁ ପ୍ରଥମେ ଠାକୁର ପୂଜାକୁ ଯାଇକି ଘର ପୋଛିନିଏ, ଠାକୁର ଘର ପୋଛିନିଏ ଆଉ ସୂର୍ଯ୍ୟଙ୍କୁ ପାଣି ଦିଏ, ଚଉରାରେ ପାଣି ଦିଏ। ବାପା ତାପରେ ଠାକୁର ପୂଜା କରନ୍ତି। ଦେଖନ୍ତୁ, ଆଜି ପାଗ ପୁରା କୋହଲିଆ ପାଗ କରିଥିଲା, ଭିଡ଼ିଓରେ ଜଣାପଡ଼ୁନି, କିନ୍ତୁ ଜୋରରେ ପବନ ଦେଉଥିଲା ଆଉ ଶୀତ ଜୋରରେ ଲାଗୁଥିଲା। ତ ବାପା ଠାକୁର ପୂଜା କରୁଥିଲେ, ମୁଁ ମୋର ହନୁମାନ ଚାଳିଶା ପଢ଼ିକି ପଳେଇ ଆସିଲି। ବାଙ୍ଗାଲୋରରେ ମୁଁ ଏକା ରହେ, ସେଥିପାଇଁ ବାଙ୍ଗାଲୋର ରୁଟିନ୍ ଆଉ ଏଠିକା ରୁଟିନ୍ ଅଲଗା ରହିଛି। ସେଠି ମୁଁ ସକାଳୁ ପ୍ରଥମେ ଟିଫିନ୍ ବନାଏ ଆଉ ଲଞ୍ଚ ପାଇଁ ବି କରିକି ନିଏ, କାହିଁକିନା ହଜବେଣ୍ଡ ଅଫିସ୍ ନେଇକି ଯାଆନ୍ତି। କିନ୍ତୁ ଏଠି ପ୍ରଥମେ ମୁଁ ବ୍ରେକଫାଷ୍ଟରେ ଚାହା ବନାଏ ଆଉ ବ୍ରେକଫାଷ୍ଟ ବନାଏ। ବାପା, ମୁଁ, ମା ସମସ୍ତେ ଖାଉ, ତାପରେ ଯାଇକି ଲଞ୍ଚର ପ୍ରିପାରେସନ୍ ହୁଏ। ଯେମିତି ସମସ୍ତଙ୍କ ଘରେ ହୁଏ ସେମିତି ଏଠି ବି ହୁଏ। ତ ଆଜି ମୁଁ କରୁଥିଲି ବ୍ରେକଫାଷ୍ଟରେ, ଯେହେତୁ ଆଜି ମଙ୍ଗଳବାର ଥିଲା ଆଉ ଅଲଗା ସେମିତି ଖାଇ ହେଉନି କିଛି, ତ ସେଥିପାଇଁ ମା ପ୍ରଥମରୁ ଅରୁଆ ଆଉ ବିରିକି ପ୍ରଥମେ ପିଠଉ କରିକି ରଖିନେଇଥିଲେ। ମୁଁ ଏଠି ନଡ଼ିଆ କୁରିକି କରୁଥିଲି, ପୁର ବନାଉଥିଲି। ଏସବୁ ଜିନିଷକୁ ବହୁତ ମିସ୍ କରେ, କାହିଁକିନା ଏଠିକା ଖାଇବା ଆଉ ସେଠିକା ଖାଇବା ଭିତରେ ବହୁତ ଡିଫରେନ୍ସ ରହିଛି। ଆଉ ଏଠିକା ଖାଇବାରେ ଏତେ ଟେଷ୍ଟ ଯେ ଆଉ ଯିବାକୁ ହିଁ ମୋର ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ବାଙ୍ଗାଲୋରରେ ଖାଇବାରେ ଟୋଟାଲି ପରିବା ଫରିବାରେ ଟୋଟାଲି ଟେଷ୍ଟ ହିଁ ନାହିଁ। ଏଠିକା ପରିବା କେତେ ଟେଷ୍ଟ ରହିଥାଏ, ଯେକୌଣସି ତରକାରୀ କରିଦେଲେ ଗୋଟେ ମାନେ ସ୍ୱାଦ ଗୋଟେ ଲାଗେ, କିନ୍ତୁ ସେଠି କିଛି ବି ଲାଗେନି, କେବଳ ଯାହା ଚିକେନ୍ ଫିକେନ୍ ସେସବୁ ଯାହା ଲାଗେ। ଆଉ ବ୍ରେକଫାଷ୍ଟ ମୁଁ ବେଶୀ ବନାଏନି ଏଠିକି ଯେଉଁ ଆସିଲା ପରେ, କାହିଁକିନା ଯେଉଁ ସ୍ପେଶାଲ୍ ଏଠି ମିଳୁଛି ପୁରୀ, ଆଳୁ କଷା, ବରା, ପକୁଡ଼ି, ଏସବୁକୁ ଛାଡ଼ିକି ଘର ବ୍ରେକଫାଷ୍ଟ କିଏ ଖାଇବ? ତ ଆମର ପ୍ରାୟ ଟାଇମ୍ରେ ବ୍ରେକଫାଷ୍ଟ ବାପା ନେଇ ଆସନ୍ତି ବାହାରୁ ଖାଇବା ପାଇଁ। ଆଜି କିନ୍ତୁ ଯେହେତୁ ମଙ୍ଗଳବାର, ସେଥିପାଇଁ ଆଜି ମୁଁ ପିଠା ବନାଉଛି, ଏଇଟା ଆମେ ଖାଇ ନେବା ଆଜି। ତ ଏମିତି ମୋର ଦିନଟି ଷ୍ଟାର୍ଟ ହୁଏ। ମା କାଲିରୁ ଅରୁଆ, ମାନେ ଅରୁଆ ଚାଉଳକୁ ପକେଇ ଭେଦେଇ ଦେଇକି ଆଉ ବିରିକି ବି ଭେଦେଇ ନେଇକି ପୂର୍ବରୁ କାଲିଠୁ ପିଠଉ କରିକି ରଖିଥିଲେ। ତାକୁ ବାହାରେ ହିଁ ରାତି ସାରା ରଖିଥିଲେ। ମୁଁ ତାକୁ କାଢ଼ିକି ଟିକେ ଲୁଣ, ଟିକେ ଖାଇବା ସୋଡ଼ା ପକେଇକି ତାକୁ ମୁଁ ଫେଣ୍ଟି ନେଇକି ଆଉ ଯେଉଁ ପୁର ବନେଇଛି ସେଇଥିରେ ମୁଁ ଇଟଲିକି, ଯେମିତି ଆଗରୁ ମୁଁ ସର୍ଟସ୍ ପକେଇଛି, ଆପଣମାନେ ଦେଖିଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ସେମିତି ଟାଇପ୍ର ଗୋଟେ ପିଠା ବନେଇବି ଆଜି। ତ ସେଇକୁ ଆମେ ବାପା, ମୁଁ
ସମସ୍ତେ ଖାଇବୁ।
ତ ଏଠି ମୋର ପିଠା ପ୍ରସ୍ତୁତ ହେଇଯାଇଥିଲା। ତ ବାପା ମା ଖାଇଲେ, ମୁଁ ବି ଖାଇଦେଲି। ତାପରେ ବାପା ଗଲେ ସପେଇତା ବିଛେଇବା ପାଇଁ। ଗାଁରେ ଗଛ ବଢ଼ିଆ ସବୁ ଗଛ ହେଇଛି, ତ ସପେଇତା ଗଛ ବି ହେଇଛି। ସପେଇତା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆଉ ଏହାର ଟେଷ୍ଟ ବହୁତ ହି ବଢ଼ିଆ।
ମୋତେ ତ ବହୁତ ପସନ୍ଦ ଏଇ ସପେତା। ତାପରେ ଆମେ ବିନା ପିଆଜ ରସୁଣ ତରକାରୀ, ନାଡ଼ି, ଆଳୁ, ବାଇଗଣ ଯେଉଁ ଘିଅ ପକାଇ ତରକାରୀ ହୁଏ, ସେଇଟା ଆଜି ମା ବନେଇଥିଲେ। ମୋର ଯେହେତୁ ଆଜି ମଙ୍ଗଳବାର, ତ ସେଥିପାଇଁ କହିଲେ ମୁଁ ଆଜି ଏଇଟା ବନେଇଦେବି, ତୁ ଖାଇନେବୁ। ତ ସେଥିପାଇଁ ଅରୁଆ ଅନ୍ନ, ସାଲାଡ଼ ଆଉ ସେ ତରକାରୀ ଲଗେଇକି ମୁଁ ଖାଇଦେଲି। ମାଆଙ୍କର ପଖାଳ ଆଉ ଅଲଗା ସେ ଖାଆନ୍ତି, ଖାଇଲେ ଆଜି। ଆମେ ସବୁବେଳେ ସାଙ୍ଗରେ ଖାଉ, କିନ୍ତୁ ଆଜି ଯେହେତୁ ମୋର ମଙ୍ଗଳବାର, ସେଥିପାଇଁ ମୁଁ ମା ଅଲଗା ଖାଇଲୁ। ତାପରେ ମୁଁ ଦେଇ ଗୋଟେ ପେଡ଼ା ଦେଇଥିଲେ, ମୁଁ ତାକୁ ଖାଇନେଲି। ଖାଇ ନେଇକି ଆସିକି ଟିକେ ରେଷ୍ଟ ନେବା ପାଇଁ ପଳେଇ ଆସିଲି। ଆଉ ଟିକେ ରେଷ୍ଟ ନେଇ ସାରିଲା ପରେ, ଏବେ ଯେହେତୁ ଶୀତ ଦିନ, ସାଙ୍ଗେ ସାଙ୍ଗେ ତ 3ଟା 4ଟା ସାଙ୍ଗେ ସାଙ୍ଗେ ହେଇଯାଉଛି। ଖାଇସାରିଲା ବେଳକୁ 2:30 ପାଖାପାଖି ହେଇଯାଉଛି। ତ ଟିକେ ରେଷ୍ଟ ନେଇକି ମୁଁ 3ଟା ବେଳେ ଘର ଝାଡ଼ୁ କରିନିଏ। ଆଉ ଝାଡ଼ୁ କରିସାରିଲା ପରେ 4ଟା 4:30 ପାଖାପାଖି ମୁଁ ଗୋଟେ ଗ୍ରୀନ୍ ଟି ଆଣିକି ପିଏ। ଏଇଟା ମୋର ଡେଲି ରୁଟିନ୍ରେ ଏଇଟା ନିଶ୍ଚୟ ଥାଏ। 4ଟା 4:30 ବେଳେ ଗ୍ରୀନ୍ ଟି ନ ପିଇଲେ ମୋତେ ଭଲ ଲାଗେନି। ଗ୍ରୀନ୍ ଟି ହେଉଛି ଦେହ ପାଇଁ ବହୁତ ଭଲ। ଆଉ ଗ୍ରୀନ୍ ଟି ପିଇଲେ ମୋତେ ଲାଗେ ମୋ ବଡ଼ିଟା ଠିକ୍ଠାକ୍ ରହୁଛି। ତ ସେଥିପାଇଁ ମୁଁ ସବୁବେଳେ ଗ୍ରୀନ୍ ଟିଟା ପିଇଦିଏ। ଗ୍ରୀନ୍ ଟି ପିଇ ସାରିଲା ପରେ ତାପରେ ଯିବି ସନ୍ଧ୍ୟା ଦେବା ପାଇଁ, ପ୍ରିପାରେସନ୍ ପୁଣି ଷ୍ଟାର୍ଟ କରିଦେବି। ଏବେ ମୁଁ ଶାଢ଼ୀ ଚେଞ୍ଜ କରିନେଇଛି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟାବେଳେ ଚେଞ୍ଜ କରିସାରିଲା ପରେ ଲୁଗା 4ଟା ବେଳେ ଯାହା ସବୁ ଆଣିଥିଲି ଛାତ ଉପରୁ, ସେଗୁଡ଼ାକ ସବୁ ରହିଯାଇଥିଲା। ତ ସେଥିପାଇଁ ତାକୁ ସବୁ ଆଣିକି ମୁଁ ଭାଙ୍ଗି ନେଉଛି। ତ ଭାଙ୍ଗି ନେଇ ସାରିଲା ପରେ ତାପରେ ଯିବି ସନ୍ଧ୍ୟା ଦେବା ପାଇଁ। ତାପରେ ମୁଁ ଏଠି ଠାକୁର ଘରକୁ ପଳେଇ ଆସିଛି। ଠାକୁର ଘରେ ପ୍ରଥମେ ସକାଳେ ଯେଉଁ ଫୁଲ ଦିଆହେଇଥାଏ, ତାକୁ ମୁଁ କାଢ଼ି ନିଏ। ଆଉ ବାସନ ବାସନ ସବୁ ଅଲଗା କାଢ଼ି ନେଇକି ଠାକୁରଙ୍କ ପାଖରେ ମୁଁ ଦୀପ ଆଉ ଧୂପ ଦିଏ, ଆଉ ଚଉରା ପାଖରେ ବି ଦିଏ, ଆଉ ଆଳତି କରେ ସନ୍ଧ୍ୟାବେଳେ। ମା ଆସିକି ତାଙ୍କର ମାନେ ଯେଉଁ ରୋଷେଇ ଘରେ ଦିଅନ୍ତି, ଆଉ ବେଲଗଛ ମୂଳରେ ଦିଅନ୍ତି। ଶନିଦେବ, ଶିବ ସମସ୍ତଙ୍କୁ ତାଙ୍କର ଅଲଗା ଅଲଗା ସନ୍ଧ୍ୟା ସଞ୍ଜ ଦିଅନ୍ତି। ଦେଇକି ଆସିକି ବହି ପଢ଼ିକି ଆସନ୍ତି। ତ ମୁଁ ମୋର କାମ ସାରି ଦେଇକି ପଳେଇ ଆସିଲି। ତାପରେ ମା କହିଲେ, ଟିକେ ଚାହା ବନା, ଚାହା ପିଇବା ବୋଲି। ସନ୍ଧ୍ୟାବେଳେ ଏଇଟା ତ ଆଡ଼୍ ଥାଏ। ସକାଳୁ ସନ୍ଧ୍ୟାବେଳେ ମାଆଙ୍କର ମୋର ସବୁବେଳେ ସାଙ୍ଗରେ ଚାହା ପିଉ, ଯେଉଁଟାକି ବହୁତ ବଢ଼ିଆ ଲାଗେ ମୋତେ। ତାପରେ ଚାହା ପିଇ ସାରିଲା ପରେ ବାପା ମାର୍କେଟ ଯାଇଥିଲେ, ନେଇ ଆସିଛନ୍ତି ରସମଲେଇ, ମାଲପା, ପକୁଡ଼ି, ଏସବୁ ଜିନିଷ। ବାପା ସବୁବେଳେ କିଛି ନା କିଛି ନେଇକି ଆସନ୍ତି। ଆଜି ଆଣିଥିଲେ ସ୍ପେଶାଲ ରସାବଳି। ତ ରାତିରେ ତାପରେ ଖାଇଦେଇକି ମୁଁ ମୋର କିଛି ପ୍ରାକ୍ଟିକାଲ ଥିଲା, ଲେଖିଥିଲି।
ବହୁତ ଗୁଡ଼ା ରହିଯାଉଛି, ଦିନ ସାରା ବ୍ୟସ୍ତ ଭିତରେ ଆଉ ଲେଖି ହେଉନି। ତ ସେଥିପାଇଁ ରାତିରେ ଟିକେ ଲେଖିକି ମୁଁ ଶୋଇପଡ଼େ। ମା ବି ମୋ ପାଖରେ ଶୋଇଥିଲେ, ସେଠି ଆମେ କଥାବାର୍ତ୍ତା ଟିକେ ହେଉଥିଲୁ। ତ ଏମିତି ମୋର ଦିନ ସାରା କଟିଥିଲା। ସକାଳୁ ରାତି ଯାଏ କ'ଣ କ'ଣ କରେ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।